ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ ବାଡ଼ିଆ ଡାଲମା ରେସିପି ସେୟାର କରିବି। ସ୍ପେଶାଲି ଏଇ ଡାଲମାଟି ଆପଣ କାର୍ତ୍ତିକ ମାସରେ ବନେଇ ଅବା ଉପବାସ ଦିନମାନଙ୍କରେ ବନେଇ ନେଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଆମର ଡାଲମା ରେସିପି, ତାହା ପୁଣି ବିନା ପିଆଜ ରସୁଣରେ କିପରି ପ୍ରସ୍ତୁତ କରିହେବ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ତେବେ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ତ ପ୍ରଥମେ ଗୋଟେ ଡେକ୍ଚିକୁ ଗରମ କରି ନେଇଛି, ସେଥିରେ ମୁଁ ପାଣି ଦେଇ ନେଇଛି। ପାଣି ଦେଇ ସାରିଲା ପରେ ପ୍ରଥମେ ମୁଁ ଏଠି ପରିବା ପକାଉଛି। ପରିବାରେ ଏଠି କଖାରୁ, ଆଳୁ, ସାରୁ, ପୋଟଳ, ବାଇଗଣ ଏସବୁ ନେଇଛି, କିନ୍ତୁ ଟମାଟର ବ୍ୟବହାର ଏଠି ମୁଁ କରିନାହିଁ। ତ ବାଡ଼ିଆ ଯେତେବେଳେ ଲିଙ୍ଗରାଜର ବାଡ଼ିଆ ଡାଲମା ହେଇଥାଏ ନା, ସେଥିରେ ଟମାଟୋ ପଡ଼ିନଥାଏ। ତ ଗାଜର ମଧ୍ୟ ଏଠି ମୁଁ ପକାଇଛି। ପରିବା ପକାଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଆକୁ କଭର୍ କରିନେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇଠି ମୁଁ ରଖିନେଇଛି କାଙ୍କଡ଼ ଆଉ ପୋଟଳ। କାଙ୍କଡ଼ ପୋଟଳ ମଧ୍ୟ ମୁଁ ଏଥିରେ ବ୍ୟବହାର କରିବି। ତ ଏଠି ଫୁଟି ଆସିଲାଣି ଟିକେ, ଏବେ ଆମେ ସେଥିରେ ଡାଲି ପକାଇ ନେବା। ଏଠି ମୁଁ 500 ଗ୍ରାମର ଡାଲି ପକାଇଛି। ଏହି ଡାଲମାରେ ଡାଲିର ମାତ୍ରାଟା ଅଧିକା ରହିବ ଆଉ ଡାଲିଟା ଟିକିଏ ଦରସିଝା ରହିବ, ତେଣୁକରି ଡାଲିକୁ ମୁଁ ସେକେଣ୍ଡ ଟାଇମ୍ ପକାଇଛି। ଫାର୍ଷ୍ଟ ଟାଇମ୍ ପନିପରିବା ସବୁ ପକାଇ ନେଇଛି। ତାପରେ କଞ୍ଚା ଲଙ୍କା ଚାରୋଟିକୁ ପକାଇ ନେଇଛି, ତେଜପତ୍ର ଚାରୋଟିକୁ ପକାଇ ନେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଏଇ ଡାଲମା ବହୁତ ହି ଟେଷ୍ଟି ଲାଗିବ, ଯେହେତୁ ଏଥିରେ ଆମେ ସବୁ ସିଝେଇ ନେଉଛେ। ତାପରେ ବାଇଗଣକୁ ପକାଇ ନେବା। ବାଇଗଣଟି ଫୁଟି ସାରିଲା ପରେ ମୁଁ ପକାଉଛି, ଯେହେତୁ ବାଇଗଣଟା ଶୀଘ୍ର ଟିକେ କୁକ୍ ହେଇଯାଏ ଆଉ ଗରମ ପାଣିରେ ପକାଇବା ଦ୍ୱାରା ସେ କଳା ପଡ଼ିନଥାଏ। ଏବେ ୟାକୁ ଟିକେ ଗୋଳେଇ ନେବା, ତାପରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଘୋଡ଼େଇ ନେବା। ତ ଏଠି ମୁଁ କଭର୍ କରିନେବି। କଭର୍ କରି ଭଲ ଭାବରେ ଆକୁ ଫୁଟିବା ପାଇଁ ଛାଡ଼ିବି। କିଛି ସମୟ ପରେ ଦେଖିପାରୁଛନ୍ତି ଏଠି ଆମର ଡାଲମାଟା ଫୁଟି ସାରିଲାଣି। ଏବେ ମୁଁ ସେଥିରେ 1 ଇଞ୍ଚ ବା 1.5 ଇଞ୍ଚ ଅଦାକୁ ଗ୍ରେଟ୍ କରି ପକାଇ ନେଉଛି। ଆଉ ନଡ଼ିଆ କୋରା ମଧ୍ୟ ଏଠି ମୁଁ ପକାଉଛି। ଏଇ ଡାଲମାର ଖାସିୟତ ନଡ଼ିଆ କୋରା ବଢ଼େଇ ଦେଇଥାଏ, ତ ନଡ଼ିଆ କୋରାକୁ ନିଶ୍ଚୟ ଆପଣ ପକାନ୍ତୁ। ନଡ଼ିଆ କୋରା ପକାଇ ସାରିଲା ପରେ ମୁଁ କଭର୍ କରିନେଇଥିଲି ଆଉ ଇଏ ଧୀରେ ଧୀରେ ଫୁଟି କରି ଆରମ୍ଭ ହେଇସାରିଲାଣି, ସିଝିବା ପ୍ରୋସେସ୍କୁ ଆସି ସାରିଲାଣି। ଆଉ ଏଠି ପରିବା ଗୁଡ଼ିକ ଟିକେ ଟିକେ ସିଝି ସାରିଲାଣି, ଡାଲି ମଧ୍ୟ ଦରସିଝା ହେଇସାରିଲାଣି। ଆକୁ ଭଲ ଭାବରେ ଆମେ ଟିକେ ସିଝେଇବା ଆଉ କଭର୍ କରିନେବା। ଏଇ ଡାଲମାକୁ ଆପଣ ଏହିପରି ଡେକ୍ଚିରେ ହିଁ ବନେଇବେ, ଜମା ପ୍ରେସରରେ ବନେଇବେ ନାହିଁ। ପ୍ରେସରରେ ବନେଇବା ଦ୍ୱାରା ସେ ସବୁତକ ପନିପରିବା ଡାଲି ସହ ଫାଟିକରି ନାଳୁଆ ନାଳୁଆ ହେଇଯାଇଥାଏ। ତ ଡେକ୍ଚିରେ ବନେଇବା ଦ୍ୱାରା ଆପଣ ଜାଣିପାରିବେ ଆଉ ମଝିରେ ମଝିରେ ଆମର ଯେଉଁ ସବୁ ପଡ଼ିଲା ମସଲା ଗୁଡ଼ାକ ସେସବୁ ମଧ୍ୟ ପକାଇ ପାରିବେ। ଆଉ ଏଠି ଆମର ଡାଲିଟି ସିଝି ସାରିଲାଣି ଆଉ ଆର କନସିଷ୍ଟେନ୍ସି ମଧ୍ୟ ଦେଖିପାରୁଛନ୍ତି କିପରି ଅଛି। ଏବେ ଆମେ କ'ଣ କରିବା, ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଟିକେ ସମୟ ଗରମ କରିସାରିଲିଣି। ଏବେ ଆମେ ସେଥିରେ ଦେଇନେବା ଡାଲଚିନି 2 ଗଡ଼ି, ଅଳ୍ପ ଟିକେ ଜିରା ପକାଇବା, ଗୋଲମରିଚ କିଛି ପକାଇବା। ଏଠି ଗୋଲମରିଚ ପକାଇବା ଦ୍ୱାରା ଯେତେବେଳେ ଆପଣ ଡାଲମାରେ ମସଲା ଦେବେ ବହୁତ ଟେଷ୍ଟି ଲାଗିବ। ବିଲକୁଲ ଆପଣ ଲିଙ୍ଗରାଜ ମନ୍ଦିର ଡାଲମା ଯଦି ଖାଇଥିବେ ସେଇଭଳିଆ ଲାଗିବ। ତାପରେ ଶୁଖା ଲଙ୍କା ପକାଇବା। ଏବେ ଆକୁ ଭଲ ଭାବରେ ଟିକେ ଭାଜିବା ପାଇଁ ଛାଡ଼ିବା। ଏଠି ଭାଜି ହେଇସାରିଲାଣି, ଧୂଆଁ ମଧ୍ୟ ଆସିଲାଣି ହାଲକା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି, ଆକୁ ଗ୍ରାଇଣ୍ଡ କରିନେବି। ଏବେ ସେଇ ପ୍ୟାନ୍ରେ ମୁଁ ଏଠି ଗୁଆ ଘିଅ ପକାଉଛି। ଗୁଆ ଘିଅ ବଦଳରେ ଦେଶୀ ଘିଅ ମଧ୍ୟ ବ୍ୟବହାର କରିବେ, କିନ୍ତୁ ରିଫାଇନ୍ର ବ୍ୟବହାର କରିବେ ନାହିଁ ଡାଲମାରେ। ଗୁଆ ଘିଅଟି ମେଲ୍ଟ ହେଇସାରିଲା ପରେ ହେଙ୍ଗୁ ଗୋଟେ ପିଞ୍ଚ ପକାଇବା, ଅଳ୍ପ ଟିକେ ଜିରା ପକାଇବା। ଆଉ ଏଠି ଆମର ଦେଖିପାରୁଛନ୍ତି ଫୁଟଣ ମଧ୍ୟ ରେଡ଼ି ହେଇଗଲାଣି। ଆଉ କିଛି ଆମେ ଏଥିରେ ଫୁଟାଇବା ଆବଶ୍ୟକ ନାହିଁ, ଯେହେତୁ ଆମେ ତେଜପତ୍ର ଅଦା ସବୁ ସିଝେଇ ସାରିଛେ ଆଉ ମସଲା ମଧ୍ୟ ଭାଜି କରି ଗ୍ରାଇଣ୍ଡ କରିସାରିଛେ। ଜଷ୍ଟ ଆକୁ ଖାଲି ତଡ଼କାରେ ଆମେ ଏଠି ଦେଲେ ହେଙ୍ଗୁ ଆଉ ଜିରା। ଏବେ କ'ଣ କରିବା, ଯେଉଁ ଆମେ ମସଲା ପ୍ରସ୍ତୁତ କରିଥିଲେ ତାକୁ ମଧ୍ୟ ପକାଇ ନେବା। ମୁଁ ଏଠି ଦରଦରା କୁଟି ନେଇଥିଲି ମସଲାକୁ। ଏଇ ମସଲା ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଏଇ ଡାଲମାଟିର। ଆଉ ଏଇ ଡାଲମା ଆପଣ ନିଶ୍ଚୟ ଥରେ ବନାନ୍ତୁ। ବନେଇକରି ଖାଇସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ଡାଲମାଟି।
ଆଉ ଏଠି ଆମର ଡାଲମା ରେଡ଼ି ହେଇଗଲାଣି। ଇଏ ଥଣ୍ଡା ହେଲା ପରେ ଆହୁରି ଟିକେ ଗରମ, ମାନେ ଆହୁରି ବହଳା ହେଇଯିବ। ଲାଷ୍ଟରେ ଏଠି ମୁଁ କସୁରୀ ମେଥି ଅଳ୍ପ ପକାଇ ନେଉଛି। କସୁରୀ ମେଥି ଜାଗାରେ ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିବେ। ତ କସୁରୀ ମେଥି ପକାଇବା ଦ୍ୱାରା ଫ୍ଲେଭର୍ ମଧ୍ୟ ଆହୁରି ବଢ଼ିଆ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଗରମା ଗରମ ଆକୁ ମୁଁ ସର୍ଭ କରିବି। ଏଇ ଡାଲମାଟି ଥଣ୍ଡା ହେଲା ପରେ ମଧ୍ୟ ଆହୁରି ବହଳା ହେଇଯିବ। ତାପରେ ସର୍ଭ କରିବା ପାଇଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଗରମା ଗରମ ଡାଲମାକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି ଡାଲମାର କନସିଷ୍ଟେନ୍ସିଟି କିପରି ବହଳା ହେଇସାରିଲାଣି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ ଆପଣମାନେ ମଧ୍ୟ ଟ୍ରାଏ କରିବେ ଏହି ରେସିପିକୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଏପରି ଏକ କିଛି ନୂଆ ନୂଆ ୟମି ରେସିପି ସେଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।